ପିଜୁଳି ରୋକିବାକୁ ଲାଗୁଛି ତାଳଗଛ, କିନ୍ତୁ ଗାଁ ଲୋକଙ୍କ ପାଇଁ ତାଳଗଛ ପାଲଟିଛି କାଳ। ଯେଉଁ ତାଳଗଛ ଲାଗିଛି ସେଥିପାଇଁ ଚାଷ ଜମି ନଷ୍ଟ ହେଉଛି। ହଁ ଆଜ୍ଞା, ସୁରକ୍ଷା ପାଇଁ ଯେଉଁ ତାଳଗଛଗୁଡ଼ିକୁ କାଟୁନାହାନ୍ତି, ସେଇ ତାଳଗଛରୁ ତାଳ ଖାଇବା ପାଇଁ ନିତି ଜଙ୍ଗଲରୁ ଚାଲି ଆସୁଛନ୍ତି ହାତୀପଲ, ଯାହାଫଳରେ ଚାଷ ଜମିକୁ ଦଳି ସନ୍ଧି ଫସଲ ନଷ୍ଟ କରିଦେଉଛନ୍ତି। ତେଲକୋଇ ବନାଞ୍ଚଳରେ ବହୁ ଗାଁରେ ଚାଷୀଙ୍କ ଜମି ହିଡ଼ରେ ବଡ଼ ବଡ଼ ତାଳଗଛ ରହିଛି। ବହୁ ପୂର୍ବରୁ ତାଳଗଛଗୁଡ଼ିକ ଚାଷୀ ଲଗାଇଥିଲେ। ଏବେ କିନ୍ତୁ ଏହି ତାଳଗଛ ପାଇଁ ହୀନସ୍ତା ଭୋଗୁଛନ୍ତି ଚାଷୀ। ରାତି ହେଲେ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ହାତୀପଲ। ବର୍ଷା ଦିନରେ ଖାଦ୍ୟର ଅଭାବ ଯୋଗୁଁ ହାତୀପଲ ପାଚିଲା ତାଳ ଓ ତାଳ କନ୍ଦା ଖାଇବାକୁ ବିଲମୁଣ୍ଡକୁ ଚାଲି ଆସୁଛନ୍ତି। ଜମି ହିଡ଼ରେ ଥିବା ତାଳଗଛ ମୂଳରେ ପଡ଼ିଥିବା ପାଚିଲା ତାଳ ଖାଉଛନ୍ତି, ଆଉ ଛୋଟ ତାଳ ଗଛର କନ୍ଦା ଖାଉଛନ୍ତି। ଫଳରେ ସଜସଜ ବେଉଷଣ ହୋଇଥିବା ଧାନ ଫସଲ ବ୍ୟାପକ ନଷ୍ଟ ହେଉଛି। ତାଳ ଖାଇବା ପାଇଁ ଆସି ଗୋଳାବନ୍ଧ, କନ୍ତଲେଇ, ଭୀମକାଣ୍ଡ, ଦୋବଲାପାଳ ଆଦି ଗାଁରେ ହାତୀପଲ ଏବେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି।
ଗୋଟେ ଦିଆଯାଉନି ଗୋଟେ ପାୱାର କଟିଂ ପାୱାର ପାଇଁ ସୋଲାର ଫିଟିଂ, ସେଇଟା ଗୋଟେ ବ୍ୟବସ୍ଥା କରନ୍ତୁ। ନଚେତ ତାଳ ଗଛ ଗୁଡ଼ାକ ଆମେ ସେ ଯଦି ବି ଆମକୁ ପରାମର୍ଶ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେଇକିରି କାଟିବୁ। ତେଣିକି ସରକାର ଆମକୁ ଯାହା କରିବା କଥା କରିବେ, ଆଉ କ'ଣ କରିବୁ? ତାଳ ଏବେ ପୁରାପୁରି କାଳ ହେଇଗଲାଣି। ଗଛ ଥିଲେ ଭଲ, ଆମେ ମନା କରୁନୁ, କିନ୍ତୁ ଯେଉଁ ହାତୀ ଆସିକି ନଷ୍ଟ କରୁଛନ୍ତି, ସେଇ ଜିନିଷ ଗୁଡ଼ା ଉପରେ ବହୁତ ଏବେ ଆମ ଚାଷୀମାନଙ୍କ ଉପରେ ଟିକେ ପ୍ରଭାବ ପଡ଼ୁଛି। ଆଉ
ପ୍ରାୟ 2 ଏକର 3 ଏକର ପାଖାପାଖି, ଆଉ ସମସ୍ତଙ୍କର ମିଶିକିରି ଅଛି, ଆଉ ମୋର ଏକେ ନାହିଁ। ସେଇ ଭାଗ ହିସାବ, ଭାଇ ଭାଗ ହିସାବରେ ଆମର ସବୁ 3 ଏକର ପରେ ହେବ ଜମି ନଷ୍ଟ ହେଇଛି। ଆଉ ଏଇ ଯେଉଁ ତାଳ ଖାଇବା ନାଗି ବୋଲି ହାତୀ ସବୁ ଏଇଠି ଗଦା ହେଉଛି। ଆଉ
ଥରେ ନୁହେଁ, ବାରମ୍ବାର ହାତୀପଲ ଆସି ଚାଷୀଙ୍କ ଫସଲ ତାଳ ଖାଇ ନଷ୍ଟ କରୁଛନ୍ତି। ଏପରି ସ୍ଥଳେ ଏବେ ତାଳଗଛ ଚାଷୀଙ୍କ ପାଇଁ କାଳ ସାଜିଲାଣି। ଚାଷୀମାନଙ୍କ କହିବା ଅନୁଯାୟୀ ସରକାର ଏବେ ତାଳଗଛ ଲଗାଉଛନ୍ତି ଆଉ ତାଳଗଛ ନ କାଟିବାକୁ ନିୟମ କଡ଼ାକଡ଼ି କରିଛନ୍ତି, କିନ୍ତୁ ତାଳ ଯୋଗୁଁ ଯଦି ଫସଲ ନଷ୍ଟ ହେବ ବାଧ୍ୟ ହୋଇ ତାଳଗଛକୁ କାଟିବୁ।
ନାଇଁ, ସରକାର ହାତୀ ପାଇଁ ମଧ୍ୟ କିଛି କରୁନି। ଖାଲି ଆସିଲେ ଖାଲି ରୁଡ଼େ ରୁଡ଼େ ଯାଉଛି, ତାଙ୍କର ଯେଉଁମାନଙ୍କୁ ବଟଉଛି ତାରକୁ ସେମାନେ ରାତି ଆସିବାକୁ ନି ବେଲାକୁ ସେଇ ନାଗି ଆମେ ତାମାନେ ବହୁତ ବିକଳ ହେଲୁ ନା, ଖାଲି ଆପଣଙ୍କର ଯେଉଁ ହାତୀ ପାଇଁ ବୋଲି ଏ ଧାନ କରିକି ଆମର ମଧ୍ୟ ଆଉ ଆଶା ନାହିଁ।
ତେବେ ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ପାଇଁ କେନ୍ଦୁଝର ବନଖଣ୍ଡରେ ଏବର୍ଷ ପ୍ରାୟ 50,000 ତାଳଗଛ ଲଗାଇବାର ବ୍ୟବସ୍ଥା କରାଯାଉଛି। ସଂରକ୍ଷିତ ଜଙ୍ଗଲର ସୀମାଗୁଡ଼ିକରେ ତାଳଗଛ ଲଗାଯାଉଛି, ଯାହା ଜଙ୍ଗଲର ବାଡ଼ ପରି ରହିବ। ବଜ୍ରପାତରୁ ତାଳଗଛ ଚାଷୀଙ୍କ ଜୀବନ ମଧ୍ୟ ବଞ୍ଚାଇବାରେ ସହାୟକ ହେବ। ତେଣୁ ତାଳଗଛ ନ କାଟିବାକୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ଅପିଲ କରିଛନ୍ତି, କିନ୍ତୁ ଚାଷୀଙ୍କ ଏ ସମସ୍ୟାକୁ ନେଇ କୌଣସି ଉତ୍ତର ଦେଇନାହାନ୍ତି।
ତ ମୁଁ ଆଶା କରୁଛି ତାଳ ଗଛ ରୋପଣ ଦ୍ୱାରା ଚାଷୀମାନେ ବି ଉପକୃତ ହେବେ। ତାଙ୍କର ଜୀବନ ପ୍ରତି ଯେଉଁ ବଜ୍ରପାତର ବିପଦ ସବୁବେଳେ ଥାଏ ତାଠୁ ସେ ବଞ୍ଚିପାରିବେ। ହାତୀମାନଙ୍କର ମଧ୍ୟ ଖାଦ୍ୟ ସେଇଟା ଅଛି, ତ ହାତୀମାନେ ବି ସେଇଟା ପାଇବେ। ଆଉ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହିଁବି କି ତାଳ ବର୍ତ୍ତମାନ ସେଡ୍ୟୁଲ୍ ସ୍ପେସିସ୍ ଅଛି। ଓଡ଼ିଶା ସରକାର ତାକୁ ସେଡ୍ୟୁଲ୍ ସ୍ପେସିସ୍ ଘୋଷିତ କରିବେ। ତାକୁ କାଟିକି ବିକିବା ଏଇଟା ଆପଣ ଆଇନ ମାନେ କରିପାରିବେନି, ତାର ପ୍ରପର ପରମିସନ୍ ନେଇକି ହିଁ କରାହେବ। ତ ଆପଣଙ୍କୁ ଅନୁରୋଧ, ଯେହେତୁ ତାଳ ଏତେ ଉପଯୋଗିତା ଅଛି ତାର ଆମ ପାଇଁ, ତାଳର ଫଳ ହଉ, ତାଳର ବଜ୍ରପାତର କମାଇବାର ତାର ସ୍ପେଶାଲିଟି ହଉ, ହାତୀମାନଙ୍କର ଖାଦ୍ୟ ହଉ, ତ ତାକୁ କିଏ କାଟନ୍ତୁ ନାହିଁ। ଯଦି ବି କିଏ କାଟିଥିବ ଖବର ଦେବେ। ଯଦି କିଏ ବେପାରୀମାନେ ଆସୁଛନ୍ତି ୟା କିଏ କାହାକୁ ବିକିଥିବ, ସେଇଟା ମଧ୍ୟ ଆମେ ତାଙ୍କୁ ବୁଝେଇବା, ଆଇନଗତ ସେଇଟା ହେଇପାରିବ ନାହିଁ। ଆଉ ପରିବେଶ ପ୍ରତି ତାର କେତେ ଲାଭ ଅଛି ସେ ବି ସେଇଟା ମଧ୍ୟ ସେମାନେ ବୁଝିବେ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।